ସାର୍, ସେ ଦୁଇ ଜଣ କାଲି କ'ଣ ହେଇଛି ନା, ସେମାନେ ଗାଧୋଇବା ପାଇଁ ଆସିଥିଲେ ଇଏ ଆମର କୋଇଲ ଘାଟକୁ, କୋଏଲ ନଦୀ ପ୍ଲସ୍ ସେଟାକୁ ଆମର କ'ଣ କ'ଣ ମିକୁନ୍ଦ୍ରି ଘାଟ, କେରକେଟା ଘାଟ ବି କହୁଛନ୍ତି। ତ ସେମାନେ ଗାଧୋଉଥିବା ସମୟରେ ଦୁଇଟା ପିଲା ଭାସି ଯାଇଥିଲେ ଏବଂ ଲୋକାଲ ଲୋକ କ'ଣ କରିଥିଲେ, ସେମାନଙ୍କୁ ଜଣକୁ ଉଦ୍ଧାର କରିଥିଲେ ଆଉ ଜଣକୁ ପାଇନଥିଲେ। ତ କାଲି ଆମେ ବି ଆସିକି ସେଇ ସ୍ଥାନକୁ ଖୋଜାଖୋଜି ବହୁତ ସମୟ କରିଲୁ, କିନ୍ତୁ ପାଇପାରିଲୁନୁ। ତେଣୁ ପୁନରାୟ ଆଜି ସେଇ ଘଟଣାସ୍ଥଳକୁ ଆସି ସେଇ ଜାଗାକୁ ମାନେ ଖୋଜାଖୋଜି କରିବା ପୂର୍ବରୁ ଆମ ନଜରରେ ପଡ଼ିଯାଇଥିଲା ଏବଂ ତାକୁ ନଦୀରୁ ଆଣି ଲୋକଙ୍କୁ, ତାଙ୍କର ଲୋକ ମାନେ କ'ଣ ତାଙ୍କର ପରିବାର ବର୍ଗଙ୍କୁ ତଥା ଆମର ବିଶ୍ରା ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଗଲା।
ପାଣି ବହୁତ ଗଭୀର ଥିଲା।
ପାଣି ସ୍ଥାନେ ସ୍ଥାନେ ଗଭୀର ଅଛି ଏବଂ ସ୍ଥାନେ ସ୍ଥାନେ କମ୍ ପାଣି ଅଛି। ପାଣିର ସ୍ରୋତ ବି ଟିକେ ଥିଲା। Thank you sir. ହଁ, ତ ବର୍ତ୍ତମାନ ଆମର ଜନସାଧାରଣଙ୍କୁ ଏତିକି ମୁଁ ସଚେତନ ଦେବି, ଯେଉଁଟାକି ଆମର କୋଏଲ ଘାଟ ହେଉ କି କୋଏଲ ନଦୀ ହେଉ କିମ୍ବା ଆମର ବ୍ରାହ୍ମଣୀ ନଦୀ ହେଉ, ଯେଉଁଟାକି ବର୍ତ୍ତମାନ ପାଣି ମାନେ ସ୍ରୋତ ବି ସ୍ଥାନୀୟ ଅଛି, ତା ସାଙ୍ଗରେ ଚୋରାବାଲି ବି ଅଛି। ତେଣୁ ଆମର ଯେତିକି ଆମର କ'ଣ ଏଠି ଉପସ୍ଥିତ ଥିବା ତଥା ଜନସାଧାରଣଙ୍କୁ ମୁଁ ସଚେତନ କରିବି, ଯେଉଁମାନେ ପହଁରା ଶିଖିନାହାନ୍ତି ସେଇ ଲୋକମାନେ ସେଇ ଉକ୍ତ ସ୍ଥାନକୁ ଆସି ମାନେ ଗାଧା ପାଧା କରିବାଟା ଅନୁଚିତ ହେବ ନାହିଁ, କାହିଁକିନା ଏମିତି ଅନେକାଂଶରେ ଦୁର୍ଘଟଣା ଘଟୁଛି। Thank you sir.
କାଲି କେମିତି ବାବା କି ଯୋଉ ମିଛ କଥା କହୁଛୁ, ନିଖୋଜ ହେଇଯାଇଛି ରାତି 11ଟା। ମିଛ କଥା ଖାଲି ନାଇଁ, ସେ ପହଁରା ଶିଖିଥିଲା ସବୁ।